ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟର ରାଜଧାନୀରେ କଡ଼ାକଡ଼ି ହେଲା ମହାମାରୀ କଟକଣା। ରାଜଧାନୀରେ କଡ଼ାକଡ଼ି ହେଲା ମହାମାରୀ କଟକଣା। ତେବେ ଏମିତି ବିବାହ ଉତ୍ସବରେ 100 ଲୋକଙ୍କୁ ମିଳିବ ଅନୁମତି ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ମହାମାରୀ କଟକଣା ସହ 50 ଲୋକ ସାମିଲ ହୋଇପାରିବେ। ତେବେ ମହାମାରୀ ସଂକ୍ରମିତକୁ ବଢ଼ୁଥିବାରୁ ନୂଆ ଗାଇଡ଼ଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର କିମ୍ବା ବିଏମ୍ସି ଏବଂ ଆସନ୍ତା 6 ତାରିଖରୁ ନୂଆ ଗାଇଡ଼ଲାଇନ୍ ଲାଗୁ ହେବ। ସେହିପରି ସମାବେଶ ଏବଂ ସମ୍ମିଳନୀ ଉପରେ ଲାଗିବ କଟକଣା। ନୂଆ ଗାଇଡ଼ଲାଇନ୍ ଅନୁସାରେ କୌଣସି ଅନୁଷ୍ଠାନରେ ସୁବର୍ଣ୍ଣ ରୌପ୍ୟ କିମ୍ବା ଶତବାର୍ଷିକୀ ପାଳନ ହୋଇପାରିବ ନାହିଁ। ତେବେ ପୂର୍ବରୁ ଦିଆଯାଇଥିବା ଅନୁମତି ନୂଆ ଗାଇଡ଼ଲାଇନ୍ ଅନୁସାରେ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏପଟେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି ବିଏମ୍ସି ଏବଂ ମହାମାରୀ ଗାଇଡ଼ଲାଇନ୍ ଉଲ୍ଲଂଘନ ଅଭିଯୋଗରେ ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗା ମାର୍ଟକୁ ସିଲ୍ କରାଯାଇଛି। ନମ୍ବର 2, ଆଜିଠାରୁ ଏଠାରେ ଲାଗୁ ହେଲା 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଏବେ ଘୋଷଣା କରାଯାଇଛି। ତେବେ ଆଜିଠାରୁ ଏହି କଟକଣା ବଳବତ୍ତର ରହିବ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ଏହି କଟକଣା ଲାଗୁ ରହିବ। ତେବେ ଏହି 12 ଘଣ୍ଟିଆ ମଧ୍ୟରେ ଚଳପ୍ରଚଳ ମଧ୍ୟରେ କଟକଣା ରହିବ। ଏହା ସହ ଆସନ୍ତା 7 ଦିନ ଯାଏଁ ବନ୍ଦ ରହିବ ବାର୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଓ ସିନେମା ହଲ୍। ତେବେ ସେହିପରି ଆସନ୍ତା 7 ଦିନ ପାଇଁ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ନେଇ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ତେବେ ବିବାହ, ଅନ୍ତିମ ସଂସ୍କାର ବାଦ ଦେଇ ଅନ୍ୟ ସମସ୍ତ ଧର୍ମାବେଶ ମଧ୍ୟ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି ଏବଂ ଅନ୍ତିମ ସଂସ୍କାରରେ ସବୁଠାରୁ ଅଧିକ 20 ଜଣ ଏବଂ ବିବାହ ଉତ୍ସବରେ 50ରୁ ଅଧିକ ଲୋକଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି ଏବଂ ତା ସହିତ ଘରୋଇ ବସ୍ ସେବା ମଧ୍ୟ ପୁନେରେ ବନ୍ଦ ରହିବ ଏବଂ ଆଗାମୀ 7 ଦିନ ପରେ ସ୍ଥିତିର ସମୀକ୍ଷା ପରେ ଆଗାମୀ ନିଷ୍ପତ୍ତି ନିଆଯିବ। ନମ୍ବର 3, ଝାରସୁଗୁଡ଼ା ଚେନ୍ନାଇ ମଧ୍ୟରେ ବିମାନ ସେବା ଆରମ୍ଭ। ଝାରସୁଗୁଡ଼ା ଚେନ୍ନାଇ ମଧ୍ୟରେ ଶୁକ୍ରବାରଠାରୁ ବିମାନ ସେବା ଆରମ୍ଭ ହୋଇଛି। ତେବେ ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିଛି ଏବଂ ଏହି ସେକ୍ଟରରେ 189ଟି ସିଟ୍ ବିଶିଷ୍ଟ ବୋଇଂ ଅପରାହ୍ନ 3ଟା ପରିବର୍ତ୍ତେ 3ଟା 20ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିଥିଲା ଏବଂ ଏଠାରୁ 3ଟା 30 ପରିବର୍ତ୍ତେ 3ଟା 50ରେ ବିମାନ ଉଡ଼ାଣ ଆରମ୍ଭ ଭରିଥିଲା। ତେବେ ଶୁକ୍ରବାର ପ୍ରଥମ ଦିନରେ ଏହି ବିମାନରେ 93 ଜଣ ଯାତ୍ରୀ ଚେନ୍ନାଇରୁ ଝାରସୁଗୁଡ଼ା ଆସିଥିଲେ। ପରେ 84 ଯାତ୍ରୀକୁ ନେଇ ପୁଣି ଝାରସୁଗୁଡ଼ାରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରିଥିଲା। ତେବେ ଚେନ୍ନାଇ ବିମାନ ସେବା ଆରମ୍ଭ ହେବା ପରେ ପଶ୍ଚିମ ଓଡ଼ିଶା ସହିତ ଚେନ୍ନାଇକୁ ଏକ ସିଧାସଳଖ ଯୋଡ଼ି ହୋଇଯାଇଛି ଏବଂ ପୂର୍ବରୁ ଝାରସୁଗୁଡ଼ା ଦିଲ୍ଲୀ, ରାୟଗଡ଼ା, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ହାଇଦ୍ରାବାଦ ଓ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହୋଇଥିଲା। ନମ୍ବର 4, 11ଟି ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ସମୀକ୍ଷା କଲେ କ୍ୟାବିନେଟ୍ ସଚିବ। କ୍ୟାବିନେଟ୍ ସଚିବ ଶ୍ରୀ ରାଜୀବ ଗୌଡ଼ା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ, ଡିଜି ପୋଲିସ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ଗତ 2 ସପ୍ତାହରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ବୃଦ୍ଧି ପାଉଥିବା ମହାମାରୀ ସଂକ୍ରମିତ ଏବଂ ମୃତ୍ୟୁ ନେଇ ହୋଇଥିବା ରିପୋର୍ଟ ଉପରେ ଫୋକସ୍ କରିଛନ୍ତି। ତେବେ 15 ଦିନର ମଧ୍ୟରେ ମହାମାରୀ ସ୍ଥିତିର କ୍ରମାଗତ ଅବନତି ହେତୁ ବର୍ତ୍ତମାନର ପରିସ୍ଥିତି ଦୃଷ୍ଟିକୁ ଦେଖି କ୍ୟାବିନେଟ୍ ସଚିବ ଦର୍ଶାଇଛନ୍ତି ଯେ ମାର୍ଚ୍ଚ 2021ରେ ବର୍ତ୍ତମାନର ମହାମାରୀ ମାମଲା ଅଭିବୃଦ୍ଧି ହାର 6.8% ରହିଛି, ଯାହାର ପୂର୍ବବର୍ଷର ରେକର୍ଡ 5.5 ଥିଲା ଏବଂ ଏହି ସମୟରେ ଦେଶରେ ମହାମାରୀ ମୃତ୍ୟୁ କ୍ଷେତ୍ରରେ 5.5 ଅଭିବୃଦ୍ଧି ହ୍ରାସ ମଧ୍ୟ ରିପୋର୍ଟ ହୋଇଛି। ନମ୍ବର 5, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 2 ଦିନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟବାସୀଙ୍କ ପାଇଁ ସାମୟିକ ଭାବେ ଆଶ୍ୱସ୍ତିକର ଖବର ଆଣିଛି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ରାଜଧାନୀ ଭୁବନେଶ୍ୱର ସମେତ ପୁରା ରାଜ୍ୟରେ ତାପମାତ୍ରା ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହି ସମୟରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଅନୁଭୂତ ହେବ। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଗତ କିଛି ଦିନ ହେଲା ଭୀଷଣ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳନ ହେଉଥିବା ରାଜ୍ୟବାସୀଙ୍କୁ ସାମୟିକ ଭାବେ ତାତିରୁ ତ୍ରାହି ମିଳିବ ବୋଲି କୁହାଯାଉଛି। ତେବେ ଆଜିଠାରୁ ଆସନ୍ତାକାଲି କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ଏହି ସମୟରେ ପବନର ବେଗ 40ରୁ 50 କିମି ବେଗରେ ପବନ ବହିବ। ନମ୍ବର 6, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଗୁଡ଼ିକୁ 2020-21ରେ ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଦେଇଛନ୍ତି। ତେବେ ଏହି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି ବୋଲି ରାଜ୍ୟର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ତେବେ ରାଜ୍ୟରେ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ରେ ବିଭିନ୍ନ ସଂସ୍ଥାକୁ 3308.69 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ସେଥିମଧ୍ୟରୁ 3107.82 କୋଟି ଟଙ୍କା ଉଦ୍ୟୋଗମାନଙ୍କୁ ଦିଆଯାଇଛି। ତେବେ ପିଏମ୍ଇଜିପିରେ 4358ଟି ଉଦ୍ୟୋଗ ମଧ୍ୟରୁ 3694 ଉଦ୍ୟୋଗୀଙ୍କୁ ପ୍ରାୟ 115 କୋଟି ଟଙ୍କା ଋଣ ଦିଆଯାଇଛି। ନମ୍ବର 7, ଆଗାମୀ 3 ସପ୍ତାହ ପାଇଁ ସାପ୍ତାହିକ ହାଟ ବନ୍ଦ।
ଝାରସୁଗୁଡ଼ା ଜିଲ୍ଲାର ସାପ୍ତାହିକ ହାଟ ବନ୍ଦ। ତେବେ ଆଗାମୀ 3 ସପ୍ତାହ ପାଇଁ ସାପ୍ତାହିକ ହାଟ ବନ୍ଦ। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନ୍ୟତ୍ର ସ୍ଥାନ ଚିହ୍ନଟ ହୋଇଛି, ଯାହାକି ମହାମାରୀ ଲଢ଼େଇରେ ସହଯୋଗ ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ତେବେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ନମ୍ବର 8।
ଘରୋଇ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ ଏସିଏସ୍। ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିସହିତ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ତେବେ ଆବଶ୍ୟକ ବେଡ୍, ଅକ୍ସିଜେନ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ଆଇସୋଲେସନ୍ ବେଡ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ତେବେ dialysis bedroom, labour room, ICU, ଏଚ୍ଡିୟୁରେ ବ୍ୟବସ୍ଥା ସହ ଜିଲ୍ଲାର ସବୁ ଘରୋଇ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ନମ୍ବର 9।
ସୁନା ମୂଲ୍ୟରେ ଆସିଲା ପରିବର୍ତ୍ତନ। ସୁନା ପ୍ରେମୀ, ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ସୁନା ଦର ତାଜା ଅପଡେଟ୍ ତେବେ ପାଇପାରିବେ। ଆଜି ସୁନାର ବଢ଼ିଲା ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଥିବା ଜଣାଯାଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 550 ଟଙ୍କା ବୃଦ୍ଧି ପାଇ 42,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 600 ଟଙ୍କା ବୃଦ୍ଧି ପାଇ 47,090 ଟଙ୍କା ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 43,900 ଟଙ୍କା ଥିବାବେଳେ 44,900 ଟଙ୍କା ରହିଛି ଏବଂ ନୂଆଦିଲ୍ଲୀରେ ଯଥାକ୍ରମେ 44,400 ଏବଂ 48,440 ଟଙ୍କା ରହିଛି।
ନମ୍ବର 10।
ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅପ୍ରେଲ 1 ତାରିଖରୁ ସାମାନ୍ୟ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ତେବେ ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ପାଇ 14.2 କେଜିର ଏଲ୍ପିଜି ଦିଲ୍ଲୀ ଦାମ 8.9 ଟଙ୍କା ରହିଛି। ତେବେ ଘରୋଇ ଗ୍ୟାସ୍ ବୁକିଂ ଉପରେ ପେଟିଏମ୍ ତାର ଗ୍ରାହକଙ୍କ ପାଇଁ ଏବେ ବମ୍ପର ଅଫର୍ ଆଣିଛି, ଯାହାକି ଏହି ଅଫରରେ 809 ଟଙ୍କାର ଏଲ୍ପିଜି ଆପଣଙ୍କୁ ମାତ୍ର 9 ଟଙ୍କାରେ ମିଳିଯିବ, ଯାହାକି ପେଟିଏମ୍ କ୍ୟାସବ୍ୟାକ୍ ଅଫର୍ ଆରମ୍ଭ କରିଛି। ତେବେ କ୍ୟାସବ୍ୟାକ୍ ଅଫର୍ ପ୍ରକାରର କୌଣସି ଗ୍ରାହକ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ଗ୍ରାହକଙ୍କୁ 800 ଟଙ୍କାର କ୍ୟାସବ୍ୟାକ୍ କିମ୍ବା ଫେରସ୍ତ ପାଇପାରିବେ। ତେବେ ପେଟିଏମ୍ ଏହି ଅଫର୍ ଏପ୍ରିଲ 30 ଯାଏ ବୈଧ ରହିଛି, ଅର୍ଥାତ୍ ଆପଣ ପୁରା ଏପ୍ରିଲ ମାସରେ ଏହି ଅଫର ଫାଇଦା ଉଠାଇ ପାରିବେ କିମ୍ବା ଲାଭ ଉଠାଇ ପାରିବେ।
ନମ୍ବର 11।
ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଜନସାଧାରଣଙ୍କ ଅଭିଯୋଗ ପରେ ପେନ୍ସନ୍ ରାଷ୍ଟ୍ରୀୟ ଯୋଜନା ଅନୁସାରେ ଆଗକୁ ଆସୁଥିବା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ସେବା ମାମଲାରେ ନିୟମିତ କରିବା ପାଇଁ ଅଧିସୂଚନା ଜାରି କରାଯାଇଛି। ତେବେ ଫାଇନାନ୍ସିଆଲ ଏକ୍ସପର୍ଟର ଖବର ଅନୁସାରେ କେନ୍ଦ୍ର ସରକାରଙ୍କ ଯୋଗ୍ୟତା ପୂର୍ଣ୍ଣ କରୁଥିବା କର୍ମଚାରୀମାନଙ୍କୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମକୁ ଛାଡ଼ି ପୁରୁଣା ପେନ୍ସନ୍ ସ୍କିମ୍ ଲାଭ ନେବା ପାଇଁ ଛୁଟି ଦେଇଛନ୍ତି, ଯାହାକି ଏହାର ଲାଭ ମେ 31 ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଯୋଗ୍ୟ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ଉଠାଇବା ପାଇଁ ମେ 5 ତାରିଖ 2021 ସୁଦ୍ଧା ଆବେଦନ କରିପାରିବେ ଏବଂ ଆବେଦନ ନ କରୁଥିବା ସରକାରୀ କର୍ମଚାରୀମାନଙ୍କୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ଅନୁସାରେ ଲାଭ ମିଳି ଚାଲିଥିବ।
ନମ୍ବର 12।
ଏହି ଚାରି ଦେଶରେ ପର୍ଯ୍ୟଟକଙ୍କୁ ବ୍ରିଟେନ ମନା। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରିଟେନ ସରକାର ଚାରିଟି ରାଷ୍ଟ୍ରର ପର୍ଯ୍ୟଟକଙ୍କୁ ବ୍ରିଟେନ ଆସିବା ଉପରେ କଟକଣା ଲାଗୁ କରିଛନ୍ତି। ତେବେ ସେହି ରାଷ୍ଟ୍ରଗୁଡ଼ିକ ହେଲା ପାକିସ୍ତାନ, ବାଂଲାଦେଶ, ଫିଲିପାଇନ୍ସ ଓ କେନିଆ। ତେବେ ଅପ୍ରେଲ 9ରୁ ଏହି କଟକଣା ଲାଗୁ କରାଯିବ ବୋଲି ବିଏମ୍ସି ପରିବହନ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ବିଗତ 10 ଦିନ ମଧ୍ୟରେ ଦେଶରୁ ପ୍ରତ୍ୟାବର୍ତ୍ତନ କରିଥିବା ବ୍ରିଟିଶ ଓ ଆଇରିଶ ନାଗରିକଙ୍କୁ 10 ଦିନ କ୍ୱାରେଣ୍ଟାଇନ୍ ରଖିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ପୂର୍ବରୁ ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ପର୍ଯ୍ୟଟକଙ୍କ ଉପରେ ବ୍ରିଟେନ ସରକାର ଏଭଳି କଟକଣା ଲାଗୁ କରିସାରିଛନ୍ତି।
ନମ୍ବର 13।
ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ, କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ, ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 14।
ଆଜି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଆସିବ, ଅର୍ଥାତ୍ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥିରେ 11 କୋଟି 67 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତି ଅପ୍ରେଲ 1ରୁ ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାର ଟଙ୍କା ଦେଇଥାନ୍ତି ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଚାଷୀଙ୍କ ଦ୍ୱିତୀୟ କିସ୍ତିର ଟଙ୍କା ଆକାଉଣ୍ଟକୁ ଜମା କରିଥାନ୍ତି ଏବଂ ତୃତୀୟ କିସ୍ତିର ଚାଷୀମାନେ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି।